କୁଜଙ୍ଗ ବ୍ଲକ ଜିଲ୍ଲାନାସି ପଞ୍ଚାୟତରେ ପଶିଲା ବନ୍ୟା ଜଳ, ଲୋକେ ଆତଙ୍କିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲ୍ଲାନାସି ପଞ୍ଚାୟତରେ ବନ୍ୟା ଜଳ ପଶିଯିବାରୁ ପାଣି ଘେରରେ 5ଟି ଗାଁ, ଲୋକମାନେ ହନ୍ତସନ୍ତ। ସୂଚନାଯୋଗ୍ୟ, ଜିଲ୍ଲାନାସି ପଞ୍ଚାୟତର ଜିଲ୍ଲାନାସି, ଜୟଶଙ୍ଖପୁର, ତେନ୍ତୁଳିଆ, ପାରିହା, ସାହାରା ଏବଂ ମଧୁପୁର ଆଦି ଗ୍ରାମରେ କାଲିଠାରୁ ଧୀରେ ଧୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଆଜି 6 ଘଣ୍ଟିକା ସମୟରେ ତାଳଦଣ୍ଡା ବଜାରରୁ ଜିଲ୍ଲାନାସିକୁ ସଂଯୋଗ କରୁଥିବା ପୋଲ ତଳେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ଗ୍ରାମରେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଗ୍ରାମର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କାରଣ ହୀରାକୁଦରେ 40 ଗୋଟି ଗେଟ୍ ଖୋଲାଯିବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଲୋକମାନେ ନିଜ ଘରର ସମସ୍ତ ଜିନିଷପତ୍ର ଉପରକୁ ଉଠାଇ ଆଣିବା ସହିତ ସରକାର କାହିଁକି ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଯୋଗାଇ ଦେଉନାହାନ୍ତି, ସେଥିପାଇଁ ସରକାରଙ୍କୁ ନିନ୍ଦା କରିଛନ୍ତି ଗ୍ରାମବାସୀ।
ମୋ ନାଁ ସୁମିତ୍ରା ବେହେରା।
କ'ଣ ଏଇ ଯେଉଁ ପାଣି ବଢ଼ିଛି, ସରକାର କ'ଣ ସାହାଯ୍ୟ କରୁଛନ୍ତି ନା କରୁନାହାନ୍ତି କ'ଣ?
ସରକାର କିଛି ସାହାଯ୍ୟ କରୁନି। ଆମେ ସେମିତି ପାଣିରେ ଘେରରେ ରହିଛୁ, କିଛି ଖାଇବା ପିଇବା ନାହିଁ, ଛୁଆ ପିଲା ମୋର ଉପାସ, ଆମେ ସେମିତି ବଇଛୁ। ଏଇଠି ଆସି ଘର ଦ୍ୱାର ନାହିଁ, ଏଇଠି ବଇଛୁ, ଏଇଠି ଗଛ ମୂଳେ ବଇଛୁ ଆସି।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିନି?
କିଛି ମିଳିନି, ଆମେ ଉପାସ କାଲିଠୁ।
ଏ ପାଣି କେତେବେଳୁ ଆସିଲା?
ଆଇଲାଣି କାଲି ରାତିରୁ ଆଇଲେ।
ରାତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ
କିଛି କିଛି ଦେଇନି। ଆମେ ବଇଛୁ, କିନ୍ତୁ ପାଲ ବି ଖଣ୍ଡେ ନାହିଁ। ଆମେ ସେ ବର୍ଷା ମେଘ ହେଲେ ବି ସେ ଖରାରେ ବଇଛୁ, ପୁଣି ମେଘରେ ବି ବସିବୁ। ଆଉ ନାହିଁ କିଛି, ଆଉ କ'ଣ କରିବୁ? ସରକାର ତା ଇଚ୍ଛା, ସେ ଭୋଟ ନେଲା ବେଳେ ପଇଲେ ଯାହା କରିବ, ଆଉ ଇଚ୍ଛା କିଛି ନାହିଁ।
ରାତିରେ କେମିତି ଚଳୁଛନ୍ତି?
ରାତିରେ କ'ଣ ସେମିତି ବସିବୁ, ଏଇଠି ବସିଛୁ। ପାଲ ଟାଣିଲେ ଯେ ଖଣ୍ଡେ ପାଲ ଯଦି ଦିଅନ୍ତେ, ସେମିତି ବସିବା ରାସ୍ତା ଉପରେ, ଆଉ କ'ଣ କରିବୁ?
ରାସ୍ତାରେ ବସିବୁ, ଆଉ କ'ଣ ଘରୁ ତ ବାହାରି
କିଛି ନାହିଁ ବା, ଘର ପାଣି ପଇଛି। ତମେ ସତ କଥା ମୁଁ ଦେଖୁନା।
ସରକାରଙ୍କୁ କ'ଣ ଜଣେଇବେ?
ଯଦି କ'ଣ ସାହାଯ୍ୟ କରିବେ ତାହେଲେ ଆମେ କାଲିଠୁ ଉପାସ ରହିଛୁ। ଯଦି କ'ଣ ସାହାଯ୍ୟ କରିବେ ତାହେଲେ ଆମେ ଖାଇବୁ ପିଇବୁ, ଟିକେ ବଞ୍ଚିବୁ, ନହେଲେ ମଲୁ, ଆଉ କ'ଣ ଅଛି?
ପ୍ରମୋଦ ବେହେରା, ଜୟଶଙ୍କର।
କ'ଣ ଏଇ ଯେଉଁ ପାଣି ବଢ଼ୁଛି ଧୀରେ ଧୀରେ, କ'ଣ ସରକାରୀ ସାହାଯ୍ୟ ମିଳିଛି ନା ମିଳିନି, ଆପଣ ସେ ବିଷୟରେ କ'ଣ
ଆଜ୍ଞା, କିଛି ମିଳିନି ଏପର୍ଯ୍ୟନ୍ତ। ଆଗେ ପାଣି ଲୋକ ବି ବହୁତ ଉପାସ ଭୋକରେ ବହୁତ ଅଛନ୍ତି, ବହୁତ ହଇରାଣ ବି ହେଉଛନ୍ତି। ରୋଷେଇବାସ ବି ଠିକ୍ ଢଙ୍ଗରେ କରିପାରୁନାହାନ୍ତି, ପିଲା ଛୁଆ ବି ଖାଇପାରୁନାହାନ୍ତି, ବି ଗୋରୁ ବି ଠିକ୍ ଢଙ୍ଗରେ ଖାଇପାରୁନାହାନ୍ତି। ହଁ, ସେ ଘର ଦ୍ୱାର ବି ପାଣି ପଶିଯାଇଛି। ଲୋକମାନେ ବାହାରେ ମାନେ ବହୁତ ଅସୁବିଧା ହେଉଛନ୍ତି ମାନେ ଖାଇବା ପିଇବା ପାଇଁ।
ପ୍ରତିବର୍ଷ ଆପଣଙ୍କୁ କିଛି ସରକାରୀ ସାହାଯ୍ୟ ମିଳେ?
ପ୍ରତିବର୍ଷ, କିନ୍ତୁ ଆର ଆସନ୍ତା ବର୍ଷ ମିଳିଥିଲା, କିଛି ବି ସେମିତି ନାହିଁ। ହଁ, ଏ ବର୍ଷ ବି କିଛି ତ ନାହିଁ। ଆଗରୁ ମିଳୁଥିଲା, ପାଣି ଦେଉଥିଲେ, ରନ୍ଧା ଖାଦ୍ୟ, ରିଲିଫ ଫିଲିଫ, ଚୁଡ଼ା ଫୁଡ଼ା ଭଲ ମନ୍ଦ ସବୁ ଦେଉଥିଲେ, କିନ୍ତୁ ଏବେ ବି କିଛି ନାହିଁ, କିଛି ବି ଦେଉନାହାନ୍ତି।
ଆପଣଙ୍କ ଯେଉଁ ଏଇ ଯେଉଁ ଘାଇ ଭାଙ୍ଗି ଯାଇଛି, ଆପଣ କ'ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି ନା କ'ଣ ଅଛନ୍ତି?
ଆଜ୍ଞା, ହଁ, ଭୟ ଭିତରେ ଟୋଟାଲ ତ ଅଛୁ, ଆଉ ଭୟ ଭିତରେ ଆଉ ପିଲା ଛୁଆ ସମସ୍ତେ ଘାଇ ଯୋଉ ଭଳିଆ ଭାଙ୍ଗିଛି, ପୁରା ଭୟ ଭିତରେ, ଘରେ ବି ପାଣି ପଶୁନି, କାଢ଼ି ପାରୁନାହାନ୍ତି ବି ଲୋକ, ବହୁତ ଘେର ବି ପାଣି ଭିତରେ ବି ବୁଡ଼ି ଯାଇଛନ୍ତି।
ସରକାରଙ୍କୁ କ'ଣ ନିବେଦନ ରଖିବେ କ'ଣ?
ଆଜ୍ଞା, ସରକାରଙ୍କ ନିବେଦନ ଏଇଆ ଯେ ରୋଷେଇ ଖାଦ୍ୟ କି ଭଲ ମନ୍ଦ କି ସାହାଯ୍ୟ କଲେ ପିଲା ଛୁଆ ଭଲ ମନ୍ଦ ଗୋରୁ ଗାଈ ଟିକେ କିଛି ଦେଲେ ବି ସେମାନେ ଉପକୃତ ହେବେ। ଏଇଆ ହେଉଛି ଆପଣଙ୍କ ମୋ କହିବା କଥା ହେଉଛି ଏଇଆ ଆପଣଙ୍କ ସରକାର।
ମୁଁ କୈଳାସ ବେହେରା, ୱାର୍ଡ଼ ମେମ୍ବର ଅଛି, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆଜ୍ଞା, ଯେଉଁ ଆମର ଲଘୁଚାପ ହେଲା, ଏ ଲଘୁଚାପରେ ସୃଷ୍ଟି ହୋଇ ବର୍ତ୍ତମାନ ବନ୍ୟା ଯେଉଁ ପରିସ୍ଥିତିରେ ଆସୁଅଛି, ଲୋକ ଭୟଙ୍କର ମୋ କଥା ରାସ୍ତାଘାଟ ଆମର ଗୋଟେ ଘାଇ ଏଠି ହେଇଯାଇଛି। ଆମର ଯେଉଁ ବ୍ରିଜ୍ ତଳେ ଗୋଟେ ଘାଇ ହେଇଗଲା। ଲୋକ ସେଇ ସମୟରେ ଆଉ ଘରୁ ଜିନିଷପତ୍ର ଆଉ କାଢ଼ି ପାରିଲେନି। କାଢ଼ି ନ କାଢ଼ିବା ପରେ ଧାନ ଚାଉଳ ବି ହାଣ୍ଡି କୁଣ୍ଡେଇ ବି ସେପଟରେ ଭାସି ଯାଇଛି। ହଠାତ୍ ଘାଇ ହେଇଗଲା। ତେଣୁ ମୁଁ ୱାର୍ଡ଼ରେ ଆଉ କ'ଣ କରିବି? ବର୍ତ୍ତମାନ ବିଡ଼ିଓଙ୍କର ଯେଉଁ ସାହାଯ୍ୟ ବା ହୁଲି ଡଙ୍ଗାର ସାହାଯ୍ୟ, ହୁଲି ଡଙ୍ଗା ବି ଏପର୍ଯ୍ୟନ୍ତ ଆମେ ଠିକ୍ କରିପାରିନାହୁଁ। କାହିଁକିନା ଗତ ଇଲେକ୍ସନରେ ଯେଉଁ ସରପଞ୍ଚ ଥିଲେ, ସେ କିଛି ପଇସା ପତ୍ର ଏପଟ ସେପଟ କରିବାରୁ ଗୋଟେ ଡଙ୍ଗା ପାଇଁ ସେ କହୁଛନ୍ତି, ସେ ସରପଞ୍ଚ ଆମ ପଇସା ଖାଇଗଲେ, ତୁମେ ଆମକୁ ପଇସା କ'ଣ ଦେବ କି ନ ଦେବ? ଆମେ କେମିତି ଯେ କହୁଛନ୍ତି ଡଙ୍ଗା ଗୋଟାକ ଦିନକୁ 1000 ଟଙ୍କା। ଆମେ 1000 ଟଙ୍କା କେଉଁଠୁ ଆମ ଘରୁ ଆଜ୍ଞା ଦେଇପାରିବୁ? ଏପର୍ଯ୍ୟନ୍ତ ଲୋକଙ୍କ କତିରେ ଆମେ ଡଙ୍ଗା ହୁଲିର ସାହାଯ୍ୟ ଦେଇପାରିନୁ, ନା ଚୁଡ଼ା କି ଗୁଡ଼ କିଛି ଦେଇପାରିନୁ ଏପର୍ଯ୍ୟନ୍ତ, କି ପାଲ ଖଣ୍ଡେ। ଲୋକ ବର୍ତ୍ତମାନ ଖରା ଯେଉଁ ପ୍ରବଳ ଖରା ହେଉଛି, ଇଏ ଖରାରେ ଲୋକମାନେ ବସିଛନ୍ତି ଛାତ ଉପରେ ଏବଂ ଯେଉଁ ଢାଙ୍କୁଣୀ ବି ପକେଇ ନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ। ଚୁଲି ଚାଳ ଚୁଲି ତ ଲାଗିବାର ନାହିଁ, ଆଉ ଗ୍ୟାସ୍ ନେବାକୁ ବି ଅସୁବିଧା। ଗ୍ୟାସ୍ କେଉଁଠି ନେଇ ଥୋଇବେ, କ'ଣ କରିବେ? ତାଙ୍କ ପାଇଁ ବି ସୁରକ୍ଷିତ ହେଇନାହିଁ।
ଗାଈ ଗୋରୁ?
ଗାଈ ଗୋରୁ ବି ଦାନା ପାଇନାହାନ୍ତି, ଯାଇକିରି ଢିପରେ ଖରାରେ ବନ୍ଧା ହେଇଛନ୍ତି। ଗାଈ ଗୋରୁ ଖାଇବା ପାଇଁ ଘାସ କୁଟା କିଏ ଛଣ ବିଡ଼ାଇ ନେଉଛି, କିଏ ବାଲ୍ଟିରେ ପାଣି ଟୋପା ଦେଉଛି, ଚୋକଡ଼ ବି ଦାନା କିଛି ନାହିଁ। ସରକାରଙ୍କର ଅବଦାନ କିଛି ଏଠେଇକି ଆସିନାହିଁ ଆମ
ପ୍ରତିବର୍ଷ ଆପଣଙ୍କୁ ମିଳେ କି ସରକାରୀ ତରଫରୁ କିଛି?
ହଁ ଆଜ୍ଞା, ପ୍ରତିବର୍ଷ ଯେଉଁ ବନ୍ୟା ହୋଇ, ବନ୍ୟା ବାତ୍ୟା ମରୁଡ଼ି ଏଠି ହୋଇ କିଛି ସାହାଯ୍ୟ କରାଯାଇ, ଚୁଡ଼ା ଗୁଡ଼।
ଆଉ ବା ଚୋକଡ଼ ଗୋରୁଙ୍କ ପାଇଁ ଏପର୍ଯ୍ୟନ୍ତ ବି ଆମ କତିକି କିଛି ସରକାରଙ୍କର ସାହାଯ୍ୟ ଆମେ ଏପର୍ଯ୍ୟନ୍ତ ପାଇପାରୁ।
ଏଇ ଯେଉଁ ପାଣି ବଢୁଛି ଧୀରେ ଧୀରେ, ଆପଣଙ୍କୁ ଆପଣ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ନା କ'ଣ ଅଛି?
ନାଇଁ, ଆମର ଆଜ୍ଞା ଇଏ ତ ସବୁଦିନିଆ କଥା। ପାଣି ତ ଆମେ ପାଣି ଘେରରେ ରହିଛୁ। ଆମର ଜିଲ୍ଲା ପଞ୍ଚାୟତ ଗୋଟେ ପାଣି ସ୍ୱତନ୍ତ୍ର ପାଣି ନଦୀର ଦୁଇ ପଟରେ, ଆମେ ମଝିରେ ଗୋଟେ ଡିପୁରେ ରହିଛୁ। ଏଇ ଡିପୁରେ ରହିକିରି ଯେଉଁ ଯାହାର ଟିକେ ଉଞ୍ଚ ସ୍ଥାନ ଅଛି, ଘର ଅଛି, ସେ ଜାଗାକୁ ଯାଇକିରି କିଏ ତା ଘରେ ଉମେଇଟା ପକାଉଛନ୍ତି କି ଗୋଟା ଇଟା ତିନିଟା ଥୋଇ ଦେଉଛନ୍ତି, ତା ଦେହରେ ଖାଇବା ପାଇଁ ଖାଦ୍ୟ ଯାହା ଅଳ୍ପ ବହୁତ କରୁଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ ମୁଁ ଆଜ୍ଞା କହିବି? ସରକାର ଏପର୍ଯ୍ୟନ୍ତ ଆମ କତିକି ଯେଉଁ ଆସିଥିଲେ ବା ଆମର ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ, ସେ କ'ଣ ଯାହା ମେଡ଼ିସିନ କ'ଣ ଆଣିକିରି ଆସି ଦେଇ ଯାଇଛନ୍ତି। ଆଉ ସରକାର ଏପର୍ଯ୍ୟନ୍ତ ଆମକୁ କ'ଣ ଦେବେ ନ ଦେବେ, ଲୋକମାନେ ତ ଏଇ ପରିସ୍ଥିତିରେ ଅସୁବିଧାରେ ଅଛନ୍ତି, ଆମେ କ'ଣ କହିବୁ?
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।